କମିଶନରେଟ୍ ପୋଲିସ ପକ୍ଷରୁ ଆଜି ବାଳକାଟିସ୍ଥିତ ଜ୍ଞାନଦେବୀ କଲ୍ୟାଣ ମଣ୍ଡପରେ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବାଲିଅନ୍ତା ବାଲିପାଟଣା ପୋଲିସ ପକ୍ଷରୁ ସମସ୍ତ ଆୟୋଜନ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗ ଦେଇଥିଲେ। ଏହି ବୈଠକରେ ବରିଷ୍ଠ ନାଗରିକଙ୍କୁ ନେଇ ସଚେତନତା କରାଯାଇଥିବା ବେଳେ ବରିଷ୍ଠ ନାଗରିକମାନଙ୍କୁ ପୋଲିସ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ନେଇ ପୋଲିସ ସମସ୍ତ ବ୍ୟବସ୍ଥା କରାଇବ ବୋଲି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ନିଜର ମତ ରଖିଥିଲେ। ଏହି ସମ୍ମିଳନୀରେ DCP Umashankar Das, additional commissioner Rekha Lohani, additional DCP headquarter Ishwar Panigrahi, DCP Saroj Kumar ମହାପାତ୍ରଙ୍କ ସମେତ ଏସିପି, ବାଲିଅନ୍ତା ବାଲିପାଟଣାର ଥାନା ଅଧିକାରୀ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଯୋଗ ଦେଇଥିଲେ।
ଯେ ଆମେମାନେ ବହୁତ ସମାଲୋଚନାର ବାକ୍ୟ ଶୁଣିବୁ, ସେଥିପାଇଁ ମୋର ସମ୍ପୂର୍ଣ୍ଣ ମାନସିକ ପ୍ରସ୍ତୁତି ଥିଲା, କାହିଁକିନା ଆମେ ଏମିତି ଗୋଟେ
ଅଛି, ପ୍ରାୟ ସବୁ ରିସୋର୍ସେସ୍, ମିଡ଼ିଆ ଆଟେନସନ୍ ସବୁ କିଛି ପାଇଯାଉଛି। ସବୁବେଳେ ଯେତେବେଳେ ପେପରରେ ବାହାରୁଛି କିମ୍ବା ସମ୍ବାଦରେ, ନ୍ୟୁଜ୍ରେ ଚାଲୁଛି, ଭୁବନେଶ୍ୱର ଉପକଣ୍ଠ।
ଖୋର୍ଦ୍ଧା ବାଲିପାଟଣାରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।